ଢେଙ୍କାନାଳ ଜିଲ୍ଲା ମହାବିରୋଡ଼ ଥାନା ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ଶାଖାରୁ ଦିନ ଦ୍ୱିପହରେ ଟଙ୍କା ଓ ସୁନା ଲୁଟିବା ଘଟଣା। ଘଟଣାକୁ 24 ଘଣ୍ଟା ବିତିଛି, ହେଲେ ଏବେ ବି ଖାଲି ରହିଛି ପୋଲିସର ହାତ। ଆଜି ତାଳଚେର ଡିଆଇଜି ବ୍ରିଜେଶ କୁମାର ରାୟ ଓ ଢେଙ୍କାନାଳ ଏସ୍ପି ଜ୍ଞାନରଞ୍ଜନ ମହାପାତ୍ର ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିବା ସହ ବ୍ୟାଙ୍କ କର୍ମଚାରୀଙ୍କ ସହ ଆଲୋଚନା କରି ତଦନ୍ତ କରିଛନ୍ତି। ପୋଲିସ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ତଦନ୍ତ କରିବା ସହ ବିଭିନ୍ନ ସ୍ଥାନରେ ରେଡ୍ କରିଛି। ବ୍ୟାଙ୍କରେ ଲାଗିଥିବା ସିସିଟିଭିକୁ ଅନୁଧ୍ୟାନ କରି ତଦନ୍ତ କରାଯାଉଥିବା କହିଛନ୍ତି ଡିଆଇଜି। ଗତକାଲି ବନ୍ଧୁକ ଓ ଭୁଜାଲି ଦେଖାଇ ଭୟଭୀତ କରିବା ସହ ଫାଙ୍କା ଗୁଳି ଚଳାଇ ବ୍ୟାଙ୍କରୁ ଲୁଟ୍ କରିଥିଲେ ଦୁର୍ବୃତ୍ତ। ଦୁଇଟି ବାଇକ୍ରେ 4 ଜଣ ଆସି ବ୍ୟାଙ୍କ ଭିତରେ ଲୁଟ୍ କରି ଫେରାର ହୋଇଯାଇଥିଲେ। ପ୍ରାଥମିକ ଭାବେ 6 ଲକ୍ଷ ଟଙ୍କା ଓ 4ଟି ସୁନା ବାକ୍ସରୁ 535ଟି ପ୍ୟାକେଟ୍ ସୁନା ଲୁଟ୍ ହୋଇଥିବା ସୂଚନା ଦେଇଛନ୍ତି ଡିଆଇଜି।
ଆପଣ ଜାଣିଛନ୍ତି କି କାଲି ଏଠି ଲୋକ ଆସି करके चार लोग का अंदर ପଶି करके और 535 पैकेट्स ଚାରିଟା बॉक्स को खाली कर करके सोना और पैसा ନେଇକେ ଯାଇଛନ୍ତି। ଏ କ୍ରମରେ ତଦନ୍ତ ଚାଲିଛି और dog squad, scientific team, technical team को ଏଠି ନିୟୋଜିତ କରାଯାଇଛି। ଆମେ ତଦନ୍ତ ଷ୍ଟାର୍ଟ କରିଛୁ। ଗୋଟେ ଟିମ୍ का भी गठन କରାଯାଇଛି ଏସପି साहब के द्वारा और ସେ ମନିଟରିଂ କରିବେ। ଆମେ ଆଶା କରୁଛୁ କି ବହୁତ ଶୀଘ୍ର କିଛି କ୍ଲୁ ମିଳିବ और ଏ କେସ୍ का ଡିଟେକ୍ସନ୍ ହେବ।
ଢେଙ୍କାନାଳ କାମାକ୍ଷାନଗରରୁ ଚଗଲା ଦେହୁରୀଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।